ବାଲେଶ୍ୱର ସହରର ପଟାପୁଲ ଛକସ୍ଥିତ କେଟି ମେରାଇନ୍ ସଂସ୍ଥା ପକ୍ଷରୁ ଆଜି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସମ୍ବାଦ ଆମ ଓଡ଼ିଶା ସହଯୋଗରେ ପଟାପୁଲ ଛକସ୍ଥିତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। କେଟି ମେରାଇନ୍ର ପ୍ରପାଇଟର ହାଜି ମହମ୍ମଦ ମଇନୁଲ ଇସଲାମଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରକୁ କେଟି ମେରାଇନ୍ର ପ୍ରତିଷ୍ଠାତା ତାଇବୁନ ଇସଲାମ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ସମ୍ମାନିତ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଳ ଚକ୍ରବର୍ତ୍ତୀ, ଓଡ଼ିଶା ରକ୍ତ କେନ୍ଦ୍ର ବାଲେଶ୍ୱର ଡାକ୍ତର ପ୍ରଶାନ୍ତ କୁମାର ଦାସ, ଡାକ୍ତର ମହେଶ କୁମାର ବିଶ୍ୱାଳ, ଆମଜାଦ ହୁସେନ, ନିସାଦ ଆଫରିନ, ଇଫତିକାର ହୁସେନ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଡାକ୍ତର ଦାସ ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ staff nurse Swati Sucharita Raj, technician Bijay Kumar Patnaik, Debashish Dutta, Akshay Kumar Jena, Sayed Dildar, Monalisa Mohanty, Binod Bihari Das ଓ ବିଦ୍ୟାଧର ସାହୁ ରକ୍ତ ସଂଗ୍ରହ କରିଥିଲେ। ଶିବିର ଶେଷ ସୁଦ୍ଧା ମୋଟ 225 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ନିଆଜୁଦ୍ଦିନ ଖାନ, ଶେଖ କମରୁଦ୍ଦିନ, ଶେଖ ନସିମ ଅକ୍ତର, ମୁସ୍ତାଫିଜ ହୁସେନ ଖାଁ, ଶେଖ ନୌସାଦ, ପ୍ରତାପ କୁମାର ଦାସ, ସଦାଶିବ ସାହୁ, ଅର୍ଜୁନ ଓଝା, ସରୋଜ କୁମାର ଷଡ଼ଙ୍ଗୀ, ସରୋଜ ନାୟକ, ସୀତାରାମ ସେଠୀ, ଶୁଭ୍ରାଂଶୁ ବେହେରା, ଶେଖ ଜମାଲ, ଶେଖ ଅନସାର, ସମ୍ବାଦର ଚାନ୍ଦିପୁର ପ୍ରତିନିଧି ବିବେକାନନ୍ଦ ଦାସ ଓ ଆମ ଓଡ଼ିଶାର ଉତ୍ତର ଓଡ଼ିଶା ସହଯୋଗୀ ଲକ୍ଷ୍ମୀଧର ବାରିକ ପ୍ରମୁଖ ଶିବିରକୁ ପରିଚାଳନା କରିଥିବା ବେଳେ କେଟିର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ ଅତିଥିମାନଙ୍କ ସହ କେଟିର ମୁଖ୍ୟ ଜିଲ୍ଲା ରକ୍ତଦାତା ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା।
ସାରା ଭାରତବର୍ଷ ପାଇଁ ଗୋଟେ ଐତିହାସିକ ଦିନ ଅଗଷ୍ଟ 15 ଆମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛେ 75 ବର୍ଷ ପୂର୍ତ୍ତି ଅବସରରେ। ଏହି ପବିତ୍ର ଦିନରେ ଆଜି ଯେଉଁ କେଟି ମାରାଇନ ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜମେଣ୍ଟ କରିଛନ୍ତି, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏଠି ଆକ୍ଚୁଆଲି ପ୍ରକୃତରେ ରକ୍ତଦାନ ମହତ୍ ଦାନ, ମହାପୁଣ୍ୟ କାର୍ଯ୍ୟ। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ରକ୍ତଦାନ ଯଦି ଜଣେ କରୁଛନ୍ତି ସ୍ୱେଚ୍ଛାକୃତ ଭାବେ, ତାକୁ ଆମେ କୃତଜ୍ଞତା ଜ୍ଞାପନ କରିବା ଦରକାର। ଏବଂ ସେ ଆମ ସାରା ବାଲେଶ୍ୱର ଜିଲ୍ଲା ଆଜି ରକ୍ତ ସଂଗ୍ରହରେ ଆଗରେ ଅଛି ସାରା ଓଡ଼ିଶାରେ। ତେଣୁ ଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ମହନୀୟତା ଅଛି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଜଣାଉଛି।
ବର୍ତ୍ତମାନ ସମୟରେ ଯେଉଁ ରକ୍ତର ଅଭାବ, ଯେଉଁ ମହାମାରୀ ଚାଲିଛି, ତା ଭିତରେ ଯେଉଁ ରକ୍ତର ଅଭାବ ଇଏ ଦେଖାହେଉଛି, ତାକୁ ଗୋଟେ କିଛିଟା ମାତ୍ରାରେ ପୂରଣ କରିବା ପାଇଁ ଇଏ ଆୟୋଜନ କରାଯାଉଛି। ପ୍ରତିବର୍ଷ ଏଇଟା କଣ୍ଟିନ୍ୟୁ 4-5 ବର୍ଷରୁ ଆମେ କରିଆସୁଛୁ। ଏଇ ଅଗଷ୍ଟ ଫାଷ୍ଟ, ମାନେ 15 ତାରିଖରୁ 20 ଭିତରେ, ଏଇଟା ଅଗଷ୍ଟ 15 ଦିନ ଆମେ ଧାର୍ଯ୍ୟ କରୁଛୁ, ସେଇ କରୁଛୁ ଆଉ ସେଇ ଉଦ୍ଦେଶ୍ୟରେ କରୁଛୁ। ସବୁ ରକ୍ତଦାତାମାନଙ୍କୁ ଧନ୍ୟବାଦ ଦେଉଛୁ। ଏଥିରେ ସମାଜର କିଛି ଭଲ କରିବା ପାଇଁ ଆଗେଇ ଆସନ୍ତୁ, ସମାଜର ମଙ୍ଗଳ କରନ୍ତୁ।
ରକ୍ତଦାନ କରିବା।
ରକ୍ତଦାନ ସହିତ ଅଲଗା ଆହୁରି କାମ ଅଛି, ବହୁତ କିଛି ଏମିତିକା ସୋସିଆଲ ୱାର୍କ ଅଛି, ଯାହା ଭାଗ ନିଅନ୍ତୁ ସେଥିରେ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ ଜିଲ୍ଲାବାସୀଙ୍କୁ ଏବଂ କେଟି ମେରାଇନ୍ର ଅର୍ଗାନାଇଜର ବନ୍ଧୁମାନଙ୍କୁ, ଯେଉଁମାନେ ଆଜି ବାଲେଶ୍ୱର ଜିଲ୍ଲାରେ ରକ୍ତର ଅଭାବକୁ ଦୂର କରିବା ପାଇଁ ଆଜି 75ତମ ସ୍ୱାଧୀନତା ଦିବସ ଅବସରରେ ଆମ ଜିଲ୍ଲାରେ ରକ୍ତ ବିନା ଜଣେ କେହି ମରିବେ ନାହିଁ, ସେଇ ଆହ୍ୱାନକୁ ସାକାର କରିବା ପାଇଁ ରକ୍ତଦାନ ଶିବିର ସଂଗଠିତ କରିଛନ୍ତି। ସେଇଥିପାଇଁ ମୁଁ ଜିଲ୍ଲା ରକ୍ତଦାତା ସଂଘର ସଭାପତି ହିସାବରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ବିଶେଷ କରି ଯେଉଁମାନେ ରକ୍ତଦାତା ସାଜିକରି ଆଜି ଜୀବନଦାତା ସାଜିଛନ୍ତି, ରକ୍ତଦାନ କରି ଜୀବନଦାତା ସାଜିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆମର ସ୍ୱାଧୀନତା ଆନ୍ଦୋଳନର ଅଗ୍ରତମ ପୁରୁଷ ନେତାଜୀ ସୁଭାଷ ବୋଷ କହିଥିଲେ, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଆଜି ଦିବସରେ ସ୍ୱାଧୀନତାର ଆବଶ୍ୟକତା ଅଛି, ରକ୍ତର ମଧ୍ୟ ଆବଶ୍ୟକତା ଅଛି। ସେଇ ରକ୍ତ ପୂରଣ କରିବା ଦିଗରେ କେଟି ମେରାଇନ୍ ଆଜି ଯେଉଁ ପଦକ୍ଷେପ ନେଇଛି, ଆଜି 75ତମ ସ୍ୱାଧୀନତା ଦିବସ ଏବଂ ଏହି ସ୍ୱାଧୀନତା ଦିବସକୁ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିକି ପାଳନ କରୁଛନ୍ତି। ତେଣୁ ପୁଣି ଥରେ କେଟି ମେରାଇନ୍ର ଯେଉଁ ପ୍ରୋପାଇଟର ଏବଂ ତାଙ୍କର ସମସ୍ତ ସହଯୋଗୀ ବୃନ୍ଦ, ବିଶେଷ କରି ରକ୍ତଦାତାମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।